ଦୀର୍ଘ ସ୍ୱାଧୀନତା ପରଠାରୁ ଭାରତବର୍ଷରେ ଯେଉଁ ସୁବିଧା ସୁଯୋଗ ରହିବା କଥା ଓବିସିମାନଙ୍କ ପାଇଁ, ସେ ସୁବିଧା ସୁଯୋଗ ନାହିଁ। ଏବେ ରାହୁଲ ଗାନ୍ଧୀ ପାର୍ଲାମେଣ୍ଟରେ ଯେଉଁ ପ୍ରଶ୍ନ ଉଠାଇଥିଲେ, 54 ଭାଗ ଓବିସି ଭାରତବର୍ଷ ଅଛନ୍ତି, ସେମାନଙ୍କୁ ଅନ୍ତତଃ 27 ଭାଗ ସଂରକ୍ଷଣ ଦିଆଯାଉ। ଯେହେତୁ ନ୍ୟାୟିକ ବ୍ୟବସ୍ଥାରେ 50%ରୁ ଉର୍ଦ୍ଧ୍ୱ ହେଇପାରିବ ନାହିଁ ସଂରକ୍ଷଣ, ତେଣୁ ଆମେ 27 ଭାଗ ପାଇବା ଉଚିତ। ତେଣୁ 27 ଭାଗ ଦିଆଯାଉ। କିନ୍ତୁ ତାହା ମଧ୍ୟ ସରକାର କର୍ଣ୍ଣପାତ କରିନଥିଲେ। କିନ୍ତୁ ଏବେ ସମୟ ଆସିଲା, ପାର୍ଲାମେଣ୍ଟରେ ପାସ୍ ହେଲା ଯେ ଜାତିଭିତ୍ତିକ ଜନଗଣନା ହେବ। ଜାତିଭିତ୍ତିକ ଜନଗଣନାରେ 54% ହେଉଛନ୍ତି ଓବିସି ଏବଂ 40% ପାଖାପାଖି SC ST ଏବଂ 6% ମାତ୍ର ହେଉଛନ୍ତି ସାଧାରଣ ବର୍ଗ। 6% ସାଧାରଣ ବର୍ଗ ସବୁ ସୁବିଧା ସୁଯୋଗ ପାଉଛନ୍ତି, କିନ୍ତୁ ଆମେ 54 ଭାଗ ଥିଲେ ମଧ୍ୟ ଆମେ କିଛି ପାଉନାହୁଁ। ତେଣୁ ଏଭଳି ବ୍ୟବସ୍ଥାକୁ ଯଦି ନ ହୁଏ, ଆମେ ସାରା ସମୟ, ଦୀର୍ଘ ସମୟ ଧରି ଆମେ ଯଦି ଯେପର୍ଯ୍ୟନ୍ତ ଆମେ ପାଇନାହୁଁ ସୁବିଧା ସୁଯୋଗ, ସଂରକ୍ଷଣ 27 ଭାଗ ପାଇନାହୁଁ, ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଆନ୍ଦୋଳନ ଚାଲୁ ରହିବ।
ଆଜ୍ଞା, ଯଦି ଦେଖିବା, ଏ ସରକାର ଆସିଲା ବେଳକୁ ଏପର୍ଯ୍ୟନ୍ତ ରାଜ୍ୟରେ ଗୋଟେ ବର୍ଷ କିନ୍ତୁ ଏକ ନିଗମଟିଏ ତାକୁ ସେମାନେ ଥଇଥାନ କରିପାରିଲେନି। କ'ଣ ଆପଣ ଭାବୁଛନ୍ତି, ସରକାର ଭିତରେ ଆଭ୍ୟନ୍ତରୀଣ କ'ଣ ଚାଲିଛି?
ସରକାର ଯାହା ବି ହଉ, ଆମେ କିନ୍ତୁ ଦାବି ଉପସ୍ଥାପନ କରିବୁ। ଦାବିକୁ ଯେପର୍ଯ୍ୟନ୍ତ ନ ପାଇଛୁ ସେପର୍ଯ୍ୟନ୍ତ ମଧ୍ୟ ଆନ୍ଦୋଳନ ଜାରି ରଖିବୁ।
ବର୍ଗକୁ ନେଇ ଆଜି କଂଗ୍ରେସ ପଛ
ଭକ୍ତ ଦାସ ଆମ ପିସି ସଭାପତିଙ୍କ ଡାକରାରେ ଆମେ ଏକ ହେଇଛୁ। ଆଡ଼ମିସନରେ 27%, ଚାକିରିରେ 27%, ଯେତେ ପ୍ରକାର ଯୋଜନା 27%। ଆମେ ଭିକା ମାଗୁନୁ, ଆମେ ଜନଗଣନା ଅନୁସାରେ 27% ଆମ ହକ୍ ଦିଅ। ଯାହା ଭକ୍ତ ଦାସକୁ ଧନ୍ୟବାଦ, ସେ ଆସିଲା ପରେ ଆନ୍ଦୋଳନ ଜୋରସୋରରେ ଚାଲିଛି ଆଉ ପୂରଣ ହେବ।
ଉପନିର୍ବାଚନକୁ ନେଇ?
ଉପନିର୍ବାଚନ ସରକାର ଭୟରେ, କଂଗ୍ରେସରେ ହାୱା ଦେଖି ଭୟରେ ଇଲେକ୍ସନ ବନ୍ଦ କରିଦେଲେଣି। ଉପନିର୍ବାଚନ ହେବନି, ପଞ୍ଚାୟତ, ଜିଲ୍ଲା ପରିଷଦ ଆଉ ଭୋଟ ହେବନି, କ୍ୟାନସଲ୍ ହେଇଗଲାଣି।
କଂଗ୍ରେସ ଡରୁଛି?
ଡରୁଛି।
କଂଗ୍ରେସ କ'ଣ?
ମାନସ ଚୌଧୁରୀ, ମାନସ ଚୌଧୁରୀ, ଭକ୍ତ ଦାଦା,